ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ହେଇଟି ଅନାନୀ, ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ଜ୍ୟୋତି ମାଷ୍ଟ୍ରାଣୀ, ଦିନେ ରାଇମୋହନ ପରିଡ଼ା ଯାହାକୁ କହିଥିଲେ ମତେ ଟିକେ ଭୂଗୋଳ ପଢ଼େଇବ। ଦର୍ଶକ ବନ୍ଧୁ, ସେହି ରଣଭୂମି ସିନେମା ଯାହାଙ୍କର ମନେ ଥିବ ସେ ଜ୍ୟୋତି ମାଷ୍ଟ୍ରାଣୀଙ୍କୁ ନିହାତି ମନେ ରଖିଥିବ। ଛାଡ଼ ରଣଭୂମି ସିନେମା ମନେ ନାହିଁ, ଛାଡ଼ ରାଇମୋହନଙ୍କ ଚେହେରା ମନେ ନାହିଁ, ଛାଡ଼ ଜ୍ୟୋତି ମାଷ୍ଟ୍ରାଣୀ କିଏ ମନେ ନାହିଁ, ସିଦ୍ଧାନ୍ତ ମହାପାତ୍ର ମନେ ନାହିଁ, କିନ୍ତୁ ମନେ ଥିବ ରାଇମୋହନ ପରିଡ଼ାଙ୍କର ସେହି ଡାଇଲଗ, ହେଇଟି ଜ୍ୟୋତି ମାଷ୍ଟ୍ରାଣୀ। ସେହି ଜ୍ୟୋତି ମାଷ୍ଟ୍ରାଣୀ ଭୂମିକାରେ ଅଭିନୟ କରିଥିବା ରୂପା ଗାଙ୍ଗୁଲି ଏବେ ହେବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ରେସ୍ରେ ଏବେ ରୂପା ଗାଙ୍ଗୁଲିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, କାରଣ ପଶ୍ଚିମବଙ୍ଗରେ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହିଁ ଥିଲେ। 15 ବର୍ଷ ଧରି ଜଣେ ମହିଳା ମୁଖ୍ୟମନ୍ତ୍ରୀ ବେଙ୍ଗଲକୁ ଶାସନ କଲେ। ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ମମତା ବାନାର୍ଜୀ। ଆଜି ମମତାଙ୍କ ଯୁଗ ଶେଷ ହୋଇଛି, ମମତାଙ୍କ ଗଡ଼ ଭାଙ୍ଗିଛି। ଟିଏମସି ବଦଳରେ ବିଜେପି ବା ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି, ସେତେବେଳେ ଅଭିନେତ୍ରୀରୁ ରାଜନୀତି ବନିଥିବା ରୂପା ଗାଙ୍ଗୁଲିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଚର୍ଚ୍ଚା ତ ଏତେ ଜୋରରେ ହେଉଛି, ଜଣେ ମହିଳାଙ୍କ ବଦଳରେ ବିଜେପି ବା ଭାରତୀୟ ଜନତା ପାର୍ଟି ଏବେ ଜଣେ ମହିଳାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିବ। ଦର୍ଶକ ବନ୍ଧୁ, ଏବେ ରୂପା ଗାଙ୍ଗୁଲିଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ଚର୍ଚ୍ଚା ହେଉଛି ଜ୍ୟୋତି ମାଷ୍ଟ୍ରାଣୀଙ୍କୁ ନେଇ, ଯିଏ ଓଡ଼ିଆରେ ଜ୍ୟୋତି ମାଷ୍ଟ୍ରାଣୀ ନାଁରେ ବେଶ ପରିଚୟ ଲାଭ କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ସିଦ୍ଧାନ୍ତଙ୍କ ହିରୋଇନ୍, ହଁ, ଆଜି ଯେତେବେଳେ ବିଜେପି ବେଙ୍ଗଲରେ ସରକାର ଗଢ଼ିବାକୁ ଯାଉଛି, ସେଇ ସିଦ୍ଧାନ୍ତଙ୍କ ହିରୋଇନ୍ ଆଜି ମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଯେତେବେଳେ ଅମିତ ଶାହାଙ୍କ ସହ ମୋହନ ମିଶି ମୁଖ୍ୟମନ୍ତ୍ରୀ ବାସୁଛନ୍ତି, ସେତେବେଳେ ରୂପା ଗାଙ୍ଗୁଲିଙ୍କ ନାଁ ସବୁଠାରୁ ଆଗରେ ରହିଛି। ରୂପା ଗାଙ୍ଗୁଲିଙ୍କ ଚର୍ଚ୍ଚା ସବୁଠାରୁ ଆଗରେ ରହିଛି, କାରଣ ଓଡ଼ିଶାର ଜ୍ୟୋତି ମାଷ୍ଟ୍ରାଣୀ ଏବେ ହେବା ପାଇଁ ଯାଉଛନ୍ତି ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ। କାରଣ ମହିଳା ସଂରକ୍ଷଣ ବିଲ୍ କଥା କୁହନ୍ତୁ, ମହିଳାଙ୍କ ପାଇଁ ଜନ ଆକ୍ରୋଶ କଥା କୁହନ୍ତୁ, ମହିଳାଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇବା କଥା କୁହନ୍ତୁ, ସବୁଥିରେ ବିଜେପି ଆଗରେ। ସେଥିପାଇଁ ଜଣେ ମହିଳାଙ୍କ ବଦଳରେ ଆଉ ଜଣେ ମହିଳାଙ୍କୁ ଯଦି ମୁଖ୍ୟମନ୍ତ୍ରୀ କରାଯାଏ, ତେବେ ବିଜେପିର ଆହୁରି ଜୟ ଜୟଗାନ ହେବ। ଦର୍ଶକ ବନ୍ଧୁ, ସେ ଦୃଷ୍ଟିରୁ ବିଜେପି ଜଣେ ମହିଳା କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି। ମହିଳା କ୍ୟାଣ୍ଡିଡେଟ୍ ଖୋଜୁ ଖୋଜୁ ଏବେ କଥା ଅଟକିଛି ରୂପା ଗାଙ୍ଗୁଲିଙ୍କ ପାଖରେ, ଓଡ଼ିଶାର ରଣଭୂମିର ହିରୋଇନ୍ ଜ୍ୟୋତି ମାଷ୍ଟ୍ରାଣୀ ପାଖରେ। Bureau report, Odisha Bhaskar.